କାରନାମା କଲେ ଦୁଇ ଭାଇ, ଦଣ୍ଡ ଭୋଗୁଛନ୍ତି ଲକ୍ଷ ଲକ୍ଷ ନିଟ୍ ପରୀକ୍ଷାର୍ଥୀ। ମାତ୍ର 30 ଲକ୍ଷ ଟଙ୍କାର ଡିଲ୍ ପାଇଁ ଏବେ ଦେଶରେ ହଇଚଇ ନିଟ୍ ପେପର ଲିକ୍କୁ ନେଇ। ସମସ୍ତେ ନିଟ୍ ପେପର ଲିକ୍ କିଏ କଲା ଉପରେ ପ୍ରଶ୍ନ କରୁଥିବା ବେଳେ ଏବେ ସାମ୍ନାକୁ ଆସିଛନ୍ତି ଦୁଇ ଭାଇ, ଯେଉଁ ଦୁଇ ଭାଇ ଗୁରୁଗ୍ରାମ ଡାକ୍ତରଙ୍କ ସହିତ 30 ଲକ୍ଷ ଟଙ୍କାରେ କରିଥିଲେ ଡିଲ୍। ଆଉ ଏହାପରେ ଜଣକ ପରେ ଜଣେ, ଜଣକ ପରେ ଜଣେ ହୋଇଥିଲା ପ୍ରଶ୍ନପତ୍ର ଲିକ୍। ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍କୁ ନେଇ ସାରା ଦେଶରେ ହଟଚମଟ ସୃଷ୍ଟି ହୋଇଥିବା ବେଳେ ଦିନକୁ ଦିନ ନୂଆ ନୂଆ ତଥ୍ୟ ଆଗକୁ ଆସିବାରେ ଲାଗିଛି। ତଦନ୍ତକାରୀ ସଂସ୍ଥା ଜାଣିବା ପାଇଁ ପାଇଛନ୍ତି ଯେ ରାଜସ୍ଥାନର ଜାମୁଆ ରାମଗଡ଼ର ଦୁଇ ଭାଇ ମାଙ୍ଗିଲାଲ ଓ ଦୀନେଶ ବିୱାଲ୍ ଚଳିତ ବର୍ଷର ନିଟ୍ ୟୁଜି ପ୍ରଶ୍ନପତ୍ର ଗୁରୁଗ୍ରାମର ଜଣେ ଡାକ୍ତରଙ୍କଠାରୁ 30 ଲକ୍ଷ ଟଙ୍କାରେ କିଣିଥିଲେ। ପରୀକ୍ଷାର ସପ୍ତାହକ ପୂର୍ବରୁ ଏପ୍ରିଲ 26 ତାରିଖରେ କିଣିଥିଲେ। ଏହାପରେ ଜଣେ ଭାଇ ରାଜସ୍ଥାନର ସିକରରେ ଡାକ୍ତରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ନିଜ ପୁଅକୁ ଏହି ପ୍ରଶ୍ନପତ୍ର ପଠାଇଥିଲେ। ଏହାପରେ ସେମାନେ ଏପ୍ରିଲ 29 ତାରିଖରେ ଅନ୍ୟ କିଛି ଲୋକଙ୍କୁ ବିକିଥିଲେ। ଜମୁଆ ରାମଗଡ଼ଠାରୁ ମାତ୍ର 2ରୁ 2.5 ଘଣ୍ଟା ଯାତ୍ରା ଦୂରତାରେ ତେବେ ସିକର ଏଥର କିନ୍ତୁ ପେପର ଲିକ୍ର କେନ୍ଦ୍ରସ୍ଥଳ ପାଲଟିଛି। ପରୀକ୍ଷାର ଦିନକ ପୂର୍ବରୁ ହୋଇଥିଲା ପେପର ଲିକ୍। ଜମୁଆ ରାମଗଡ଼ରୁ ଏହି ପେପର ଲିକ୍ର ଜଣେ MBBS counselling agent Rakesh Kumar ମଣ୍ଡାୱାରୀଙ୍କୁ ବିକ୍ରି କରାଯାଇଥିଲା। ମଣ୍ଡାୱାରିଆ ଏହାକୁ ଆଗକୁ ବଢ଼ାଇଥିଲେ। ରାକେଶ ଏହାକୁ ପରେ କେରଳରେ ଏମବିବିଏସ୍ କରୁଥିବା ସିକରର ଜଣେ ଛାତ୍ରକୁ 30,000 ଟଙ୍କାରେ ବିକ୍ରି କରିଥିଲେ। ପରୀକ୍ଷାର ଦିନକ ପୂର୍ବରୁ ଛାତ୍ର ଜଣକ ପ୍ରଶ୍ନପତ୍ର ତାଙ୍କ ବାପାଙ୍କୁ ପଠାଇଥିଲେ। ଆଉ ଏହାପରେ ଜଣକ ପରେ ଜଣକୁ ତାହା ଟ୍ରାନ୍ସଫର ହୋଇଥିଲା।
देखिए, पूरे देश के विद्यार्थी जो हैं सड़कों पे हैं, नीट के विद्यार्थी सड़कों पे हैं। वो मांग कर रहे हैं कि सरकार कहां है, सरकार कहां है। आज जिन लोगों ने पूरी मेहनत और ईमानदारी से नीट के पेपर की तैयारी की, आज उनके भविष्य को 5-5 हजार, 10-10 हजार में जो है व्हाट्सएप पे और टेलीग्राम ग्रुप में जो है बेचा गया है। मैं सरकार से मांग करता हूं कि सरकार जो दोषी हैं उनके खिलाफ कठोर से कठोर कार्रवाई करे और जो भी इसमें शामिल है उनको कड़ी सजा मिले। इस तरीके से अगर पेपर लीक होते रहेंगे, मोदी सरकार और एनटीए पेपर कराने में कामयाब नहीं है। सरकार की कार्यशैली पर यह बड़ा सवाल है और हम लोगों को ये अंदेशा भी है कि इसमें सरकार और प्रशासन के कुछ लोग मिले हुए हैं और उनकी मिली भगत से ही जो है ये पेपर लीक हुआ है। आप देखिए कि 21 तारीख को, मतलब 1-2 दिन पहले ही पेपर जो है लोगों के व्हाट्सएप ग्रुप पे आ गया। 600 नंबर का पेपर हूबहू आज टेलीग्राम और व्हाट्सएप के ग्रुप में घूम रहा था। सरकार क्या कर रही थी, एजेंसियां क्या कर रही थी? ये एनएसयूआई के कार्यकर्ताओं, नीट के विद्यार्थियों का जो है ये सवाल है सरकार से। सरकार इसकी जवाबदेही देते हुए, धर्मेंद्र प्रधान इसकी जवाबदेही देते हुए, अपना नैतिक जिम्मेदारी समझते हुए इस्तीफा दें।
ରିପୋର୍ଟ, ପ୍ରତିଦିନ ଟିଭି।